ଭାଇ କୋର୍ଟରେ ସାକ୍ଷୀ ଦେବା ପାଇଁ ରାଜି ହେଇଯାଇଛନ୍ତି। ମୁଁ ଜାଣିଥିଲି ଭାଉଜ, ଏସିପି ଦୁର୍ଗା ଏ କାମ ନିଶ୍ଚୟ କରିକି ଦେଖେଇଦେବେ। ଭାଉଜ, ଥରେ ଖାଲି ଭାଇ କୋର୍ଟରେ ତାଙ୍କ ମୁହଁ ଖୋଲି ଦିଅନ୍ତୁ, ତାପରେ ତମେ ଦେଖିବ ଜଣ ଜଣ କରି ସମସ୍ତଙ୍କୁ ଯଦି ମୁଁ ଫାଶୀ ଖୁଣ୍ଟରେ ନ ଝୁଲେଇ ଦେଇଛି ତାହେଲେ ମୋ ନାଁ ବି ରାଜୀବ ନୁହେଁ। କିନ୍ତୁ ହଁ, ଯିବା ପୂର୍ବରୁ ମୁଁ ଗୋଟେ କଥା କହିଦେଇ ଯାଉଛି, ଯେ ପର୍ଯ୍ୟନ୍ତ ମିଲିଙ୍କର ପ୍ରକୃତ ଅପରାଧୀ କିଏ ଜଣା ନ ପଡ଼ିଯାଇଛି ସେ ପର୍ଯ୍ୟନ୍ତ ମିଲିଙ୍କର କୌଣସି କ୍ରିୟାକର୍ମ ଏ ଘରେ ହେବନି, କୌଣସି କ୍ରିୟାକର୍ମ ନୁହେଁ।
ଆଉ ଗୋଟିଏ ଦିନର କଥା ପିଇସୀମା, ଖାଲି ଏ ଥରଟି କୋର୍ଟରେ ସେମାନଙ୍କର ନାଁ ନେଇଯାଆନ୍ତୁ ବାସ୍, ତାପରେ ପ୍ରକୃତ ଅପରାଧୀ କିଏ ସାମ୍ନାକୁ ବାହାରି ଆସିବ।
ହରିଓମ ହରିଓମ। କଥାଟା ଏତେ ବାଟ ଆଗେଇ ଯିବ ବୋଲି ମୁଁ କେବେ ବି ଭାବିନଥିଲି ଅନ୍ତରା। ଏବେ କ'ଣ ହବ? ଫାଶୀ ଖୁଣ୍ଟ ତ ମତେ ଜଳ ଜଳ ହେଇ ଦେଖାଗଲାଣି।